ତ ଦର୍ଶକ ବନ୍ଧୁ, ଆମେ ଦୈନନ୍ଦିନ ଜୀବନରେ ଯେଉଁ ମୋବାଇଲ ଫୋନକୁ ବ୍ୟବହାର କରୁଛେ, ସେହି ମୋବାଇଲ ଫୋନକୁ ନେଇକି ବର୍ତ୍ତମାନ ସରକାରଙ୍କ ତରଫରୁ ପାଞ୍ଚଟି ନୂଆ ନିୟମ ଲାଗୁ କରାଯାଇଛି, ଯେଉଁ ନିୟମ ଅନୁସାରେ ଯଦି ଆପଣମାନେ ଆପଣଙ୍କ ମୋବାଇଲ ଫୋନରେ ଏହି ପାଞ୍ଚଟି ଭୁଲ କରିଦେଉଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ଆଗକୁ ଏ ଭିଡିଓରେ କହିବାକୁ ଯାଉଛି, ତାହେଲେ ଆପଣମାନଙ୍କୁ ସରକାରଙ୍କ ତରଫରୁ ମିନିମମ୍ 2 ବର୍ଷରୁ ନେଇକି 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଯାଇପାରେ ଏବଂ ତା ସହିତ ଗୋଟେ ମୋଟା ଅଙ୍କର ଫାଇନ ବି ଆପଣଙ୍କ ଠାରୁ ଆଦାୟ କରାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏ ଭିଡିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ବର୍ତ୍ତମାନ ମୋବାଇଲ ଫୋନକୁ ନେଇକି ସରକାରଙ୍କ ତରଫରୁ କେଉଁ ପାଞ୍ଚଟି ନୂଆ ନିୟମ ଲାଗୁ କରାଯାଇଛି ଏବଂ ସେହି ନିୟମ ଅନୁଯାୟୀ ଆପଣଙ୍କୁ କେଉଁ ସବୁ ଦଣ୍ଡ ମିଳିପାରେ ଏବଂ ଆପଣଙ୍କଠୁ କେତେ ଟଙ୍କା ଫାଇନ ଆଦାୟ କରାଯାଇପାରେ। ତ ଏ ଭିଡିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣମାନେ ବି ଗୋଟେ ମୋବାଇଲ ଫୋନ ଧରୁଥିବେ, ତେବେ ନିହାତି ଭାବରେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜିକା ଡେଟରେ ଯଦି ଆମ ମନରେ କିଛି ପ୍ରଶ୍ନ ଆସୁଛି, ଯଦି ଆମେ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଆମେ ଆମ ପକେଟରୁ ମୋବାଇଲ ଫୋନଟିକୁ ବାହାର କରିକି ଗୁଗୁଲରେ ସେ ପ୍ରଶ୍ନଟିକୁ ସର୍ଚ୍ଚ କରିଦେଉଛନ୍ତି, ଯାହାଦ୍ୱାରା ଗୁଗୁଲ ଆମକୁ ମାତ୍ର କିଛି ସେକେଣ୍ଡ ଭିତରେ ସେସବୁ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଦଉଛି। ତେବେ ଏସବୁକୁ ଦେଖିକି ବର୍ତ୍ତମାନ ସରକାର ଆପଣଙ୍କର ଏହି ନୂଆ ପାଞ୍ଚଟି ନିୟମ ଲାଗୁ କରିଛନ୍ତି, ଯେଉଁ ନିୟମ ଅନୁସାରେ ଯଦି ଆପଣମାନେ ଆପଣଙ୍କ ମୋବାଇଲ ଫୋନର ଗୁଗୁଲରେ ଯାଇକି ଏହି ପାଞ୍ଚଟି ଜିନିଷକୁ ସର୍ଚ୍ଚ କରୁଛନ୍ତି ବା ଏହି ପାଞ୍ଚଟି ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଜେଲ ଦଣ୍ଡ ହେବା ସହିତ ଗୋଟେ ମୋଟା ଅଙ୍କର ଫାଇନ ବି କରାଯାଇପାରେ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟି ଗୋଟି କରି ଡିଟେଲ୍ସ ଜାଣିବା ଯେ ସେ ପାଞ୍ଚଟି ନୂଆ ନିୟମ କଣ ବା ସେ ପାଞ୍ଚଟି ଭୁଲ କଣ, ଯାହାକି ଆପଣମାନେ କଦାପି ଆପଣଙ୍କ ଗୁଗୁଲରେ ସର୍ଚ୍ଚ କରିବେ ନାହିଁ। ତ ଯେମିତି କି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେ ପ୍ରଥମ ଭୁଲଟି ଆପଣଙ୍କର କଣ ରହିଛି, ଯାହାକି ଆପଣମାନେ କଦାପି ଗୁଗୁଲରେ ସର୍ଚ୍ଚ କରିବେ ନାହିଁ ନା କିପରି ବୋମା ତିଆରି କରିବା। ତ ଯଦି ଆପଣମାନଙ୍କ ପାଖରେ ଫୋନ ଅଛି, ଆପଣଙ୍କ ମନରେ ଏଭଳି କିଛି ପ୍ରଶ୍ନ ଆସୁଛି ଯେ ବୋମା କେମିତି ତିଆରି ହୋଇଥାଏ, ଆଉ ଯଦି ସେଇ ପ୍ରଶ୍ନଟା ଆପଣମାନେ ଗୁଗୁଲରେ ସର୍ଚ୍ଚ କରିଦଉଛନ୍ତି, ତାହେଲେ ସେଇଟା ଗୋଟେ ସାଂଘାତିକ ଅପରାଧ ଅଟେ ଏବଂ ସେଥିପାଇଁ ଆପଣଙ୍କୁ ଜେଲ ଦଣ୍ଡ କିମ୍ବା ଫାଇନ ବି ହେଇପାରେ। ଯେମିତି କି ଏଇଠି ଦେଖନ୍ତୁ, ଗୁଗୁଲରେ ବୋମା ତିଆରି ନିର୍ଦ୍ଦେଶାବଳୀ ପାଇଁ ସର୍ଚ୍ଚ କରିବା ଏକ ଅପରାଧିକ କାର୍ଯ୍ୟକଳାପ ଅଟେ। ଗୁଗୁଲର ସିକ୍ୟୁରିଟି ଅନୁସନ୍ଧାନକାରୀ ଏହିପରି କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଥାଏ। ତେଣୁ ବୋମା ତିଆରି କିମ୍ବା ଅସ୍ତ୍ରଶସ୍ତ୍ର ସହିତ ଜଡ଼ିତ କୌଣସି ପ୍ରଶ୍ନକୁ କଠୋର ଭାବରେ ଏଡ଼ାଇବା ଉଚିତ। ଯଦି ଆପଣଙ୍କ ସର୍ଚ୍ଚ ହିଷ୍ଟ୍ରି ସୁରକ୍ଷା ଏଜେନ୍ସି ଗୁଡ଼ିକର ରାଡାରରେ ଆସେ, ତେବେ ଆପଣ ଜେଲ ଯିବା ସହିତ ଆଇନଗତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜାଣତରେ କିମ୍ବା ଅଜାଣତରେ ଆପଣଙ୍କ ମୋବାଇଲ ଫୋନର ଗୁଗୁଲରେ ସର୍ଚ୍ଚ କରୁଛନ୍ତି ଯେ ବୋମା କିଭଳି ତିଆରି ହୁଏ କିମ୍ବା ବୋମା ସମ୍ବନ୍ଧୀୟ କିଛି ତଥ୍ୟ ଆପଣମାନେ ସର୍ଚ୍ଚ କରୁଛନ୍ତି, ଆଉ ଯଦି ଦୁର୍ଭାଗ୍ୟବଶତଃ ଆପଣଙ୍କର ସୁରକ୍ଷା ଏଜେନ୍ସି ଗୁଡ଼ିକ ଯୋଉ ରହିଛନ୍ତି, ତାଙ୍କ ରାଡାରରେ ଆପଣଙ୍କର ସର୍ଚ୍ଚ ହିଷ୍ଟ୍ରି ପଳେଇ ଆସୁଛି, ତାହେଲେ ଆପଣଙ୍କୁ ଧରାଯିବ ଏବଂ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରି ଜେଲ ଦଣ୍ଡ ବି ଦିଆଯାଇପାରେ କିମ୍ବା ଫାଇନ ବି କରାଯାଇପାରେ। ଏଇଟା ଆପଣମାନେ ମନେ ରଖିବେ। ତ କେବେ ବି ଆପଣମାନେ ଆପଣଙ୍କ ମୋବାଇଲ ଫୋନର ଗୁଗୁଲରେ କିପରି ବୋମା ତିଆରି କରାଯାଏ କିମ୍ବା ବୋମା ସମ୍ବନ୍ଧୀୟ କିଛି ବି ସର୍ଚ୍ଚ କରିବେ ନାହିଁ। ତାପରେ ଆମେ ଦେଖିବା ଯେ ଦ୍ୱିତୀୟ ଭୁଲଟି ବା ଦ୍ୱିତୀୟ ଆପଣଙ୍କର କଣ ସର୍ଚ୍ଚ ଆପଣମାନେ କେବେ ବି ଗୁଗୁଲରେ କରିବେ ନାହିଁ। ତ ଦ୍ୱିତୀୟ ଆପଣଙ୍କର କଣ ରହିଛି? ଚାଇଲ୍ଡ ପର୍ନୋଗ୍ରାଫି ବା ଚାଇଲ୍ଡ ପର୍ନ ସମ୍ବନ୍ଧୀୟ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଆସିବ ଯେ ଚାଇଲ୍ଡ ପର୍ନ କହିଲେ କଣ ବା ଏଇ ଭୁଲଟି କଣ? ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଡିଟେଲ୍ସରେ ବୁଝାଉଛି, ଧ୍ୟାନର ସହିତ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଶିଶୁ ଓ ନାବାଳକ ସହିତ ଜଡ଼ିତ ଅଶ୍ଳୀଳ ଫଟୋ କିମ୍ବା ଭିଡିଓ ବିଷୟରେ ସର୍ଚ୍ଚ କରିବା ମଧ୍ୟ ଏକ ଅପରାଧ ଅଟେ। ଏପରି ଅପରାଧକୁ ରୋକିବା ପାଇଁ କଠୋର ନିୟମ ଲାଗୁ କରାଯାଇଛି। ଏହି ଭୁଲ କଲେ ଆପଣଙ୍କୁ 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ମୋବାଇଲ ଫୋନରେ ଅନେକ ସାରା ଆପଣଙ୍କର ପର୍ନୋଗ୍ରାଫିର ଭିଡିଓ ବା ପର୍ନୋଗ୍ରାଫିର କଣ୍ଟେଣ୍ଟ ମଧ୍ୟ ଅପଲୋଡ ରହିଛି, ଯାହାକି ଲୋକମାନେ କନଜ୍ୟୁମ ମଧ୍ୟ କରିଥାନ୍ତି। ତ ଏଭଳି ପରିସ୍ଥିତିରେ ଯଦି କେହି ଜାଣତରେ କିମ୍ବା ଅଜାଣତରେ ଆପଣଙ୍କ ମୋବାଇଲ ଫୋନର ଗୁଗୁଲରେ ଚାଇଲ୍ଡ ପର୍ନୋଗ୍ରାଫି ରିଲେଟେଡ କିଛି ବି ସର୍ଚ୍ଚ କରୁଛି, ଅର୍ଥାତ ନାବାଳକ ମାନଙ୍କର ପର୍ନୋଗ୍ରାଫି ନେଇକି କିଛି ବି ସର୍ଚ୍ଚ କରୁଛି, ସେ ଫଟୋ ହଉ କିମ୍ବା ଭିଡିଓ ହଉ, ତାହେଲେ ସେ କେସରେ ସେ ଗୋଟେ ଜଘନ୍ୟ ଅପରାଧ କରୁଛି, ଯାହାକୁ ଟ୍ରାକ୍ କରିକି ଭାରତ ସରକାର ଆପଣଙ୍କୁ ମିନିମମ୍ ଆପଣଙ୍କର 2 ବର୍ଷରୁ ନେଇକି, ସରି, ମିନିମମ୍ 5 ବର୍ଷରୁ ନେଇକି 7 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଜେଲ ଦଣ୍ଡ ଦେଇପାରନ୍ତି।
ଏଇଟା ଆପଣମାନେ ମନେ ରଖିବେ। ସେଥିପାଇଁ ଆପଣମାନେ କଦାପି ଆପଣଙ୍କ ଫୋନକୁ କାହାକୁ ଦେବେ ନାହିଁ ଯିଏକି ଏଭଳି ପ୍ରକାରର କାମ କରୁଛି, କିମ୍ବା ଆପଣମାନେ ନିଜେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, କେବେ ବି ଚାଇଲ୍ଡ ପର୍ନୋଗ୍ରାଫି ରିଲେଟେଡ କିମ୍ବା 18 ଅଣ୍ଡର ଆପଣମାନେ କେବେ ବି ଏଭଳି ପ୍ରକାରର କିଛି ବି ଫଟୋ କିମ୍ବା ଭିଡିଓଜ ବଗେରା ସର୍ଚ୍ଚ କରିବେ ନାହିଁ। ନଚେତ ଆପଣମାନେ ପୁରା ଭଲ ଭାବରେ ଫସିଯିବେ। ଆପଣଙ୍କୁ 5 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ବି ହେଇପାରେ, ଆପଣଙ୍କ ନାଁରେ ଖବର ବି ଛାପିପାରେ, ଯାହାଦ୍ୱାରା ଆପଣଙ୍କ ଇଜ୍ଜତ ମହତ ଯାହା ବି ଥିବ ସେସବୁ ବି ପଳେଇଯିବ। ତ ନିହାତି ଭାବରେ ଏ କଥାଟିକୁ ଆପଣମାନେ ଭଲ ଭାବରେ ଧ୍ୟାନ ରଖିବେ ଏବଂ ଧ୍ୟାନର ସହକାରେ ଆପଣମାନେ ଆପଣଙ୍କ ମୋବାଇଲ ଫୋନକୁ ବ୍ୟବହାର କରିବେ। ତାପରେ ଆପଣମାନେ ଆପଣଙ୍କ ମୋବାଇଲ ଫୋନରେ 3 ନମ୍ବରରେ ଗର୍ଭପାତ ବିଷୟରେ କିଛି ବି ଗୁଗୁଲରେ ସର୍ଚ୍ଚ କରିବେ ନାହିଁ। କାହିଁକି ନା ଆପଣମାନେ ଜାଣିଛନ୍ତି, ଆଜିକା ଡେଟରେ ବି ଏମିତି ଅନେକ ସାରା ଲୋକମାନେ ଅଛନ୍ତି ଯେଉଁମାନେ କି ଗର୍ଭପାତ କରିବା ନିମନ୍ତେ ଅନେକ ସାରା ଉପାୟ ଖୋଜିଥାନ୍ତି, ଆକୁ ତାକୁ ପଚାରନ୍ତି। ଏବଂ ଯେହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏ ନେଇକି ଷ୍ଟ୍ରିକ୍ଟ ନିୟମ ମଧ୍ୟ କରିଦେଇଛି, ସେଥିପାଇଁ ସେମାନେ ଭାବୁଛନ୍ତି ଯେ ଆମେ କାହାକୁ ନ ପଚାରିକି ସିଧା ମୋବାଇଲ ଫୋନକୁ ବାହାର କରିବୁ, ମୋବାଇଲ ଫୋନରେ ସର୍ଚ୍ଚ କରିଦବୁ, ଯାହା ଫଳରେ ବାହାର ଲୋକ ବି ଜାଣିପାରିବେନି, ଆମେ ଇଜିଲି ଉପାୟ ଜାଣିଯିବୁ ଏବଂ ଆମେ ଆମର ଗର୍ଭପାତ କରେଇଦେବୁ। ବଟ୍ ଆପଣମାନେ ମନେ ରଖିବେ ଯେ ଆପଣ ଆକୁ ତାକୁ ପଚାରିଲେ ବରଂ ବଞ୍ଚିଯିବେ, ବଟ୍ ମୋବାଇଲରେ ଯଦି ଆପଣମାନେ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣମାନେ କଦାପି ବଞ୍ଚି ପାରିବେ ନାହିଁ। ଆପଣମାନେ ସରକାରଙ୍କ ନଜରରେ ତୁରନ୍ତ ଆସିଯିବେ। କାହିଁକି ନା ଆପଣଙ୍କର ସୁରକ୍ଷା ଏଜେନ୍ସି ଗୁଡିକ ଆପଣଙ୍କର ପୁରା ଚାତକ ଭଳିଆ ସବୁ ଚାହିଁକି ରହିଛନ୍ତି ଯେ କେତେବେଳେ କିଏ ଭୁଲ କରୁଛି, ସାଙ୍ଗେ ସାଙ୍ଗେ ତାକୁ ଉଠେଇକି ଆଣିବୁ, ସାଙ୍ଗେ ସାଙ୍ଗେ ତାକୁ ଦଣ୍ଡ ଦେବୁ। ଏଇଟା ଆପଣମାନେ ମନେ ରଖିଥିବେ। ତ ଯଦି ଆପଣମାନେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ କେବେ ବି ଆପଣଙ୍କ ଗୁଗୁଲରେ ଗର୍ଭପାତ କରିବା ଲାଗି ଉପାୟ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ 2ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ ଆଉ ଫାଇନ ବି ଲାଗିପାରେ। କାହିଁକି ନା ସରକାରଙ୍କ ଅନୁସାରେ ଏହା ଏକ ଜଘନ୍ୟ ଅପରାଧ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ କେବେ ବି ଭୁଲରେ ଆପଣଙ୍କ ଗୁଗୁଲ କ୍ରୋମ ବ୍ରାଉଜରରେ କିମ୍ବା ଆପଣଙ୍କର ଯେକୌଣସି ବ୍ରାଉଜରରେ ଯଦି ଆପଣମାନେ ସର୍ଚ୍ଚ କରୁଛନ୍ତି ଯେ ଆପଣଙ୍କର ଗର୍ଭପାତର କଣ ସବୁ ଉପାୟ ରହିଛି ବା କେମିତି ଆମେ ଗର୍ଭପାତ କରିପାରିବୁ, ତାହେଲେ ସେ କେସରେ ଆପଣମାନେ ଧରା ପଡିଗଲେ, ଆପଣମାନେ ତ ସୁନିଶ୍ଚିତ ଧରା ପଡିବେ, ତାହେଲେ ଆପଣଙ୍କୁ 2 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେଇପାରେ ଆଉ ଗୋଟେ ମୋଟା ଅଙ୍କର ଫାଇନ ବି ଲଗାଯାଇପାରେ। ତ ନିଶ୍ଚିନ୍ତ ଭାବରେ ମୋର ମଧ୍ୟ ମତ ରହିବ ଯେ କେବେ ବି ଆପଣମାନେ ଏ ଭୁଲ କରିବେ ନାହିଁ କେବଳ ଏଇ ହ୍ୟାକିଂ ଜରିଆରେ। ତ ସେଥିପାଇଁ ସରକାର ଏ ନିୟମଟି ଲାଗୁ କରିଛନ୍ତି। ତ ନିୟମଟି କଣ ରହିଛି ନା, ହ୍ୟାକିଂ ଟ୍ୟୁଟୋରିଆଲ କିମ୍ବା ହ୍ୟାକିଂ ସଫ୍ଟୱେୟାର ପାଇଁ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ଭବିଷ୍ୟତରେ ଅସୁବିଧାରେ ପଡିପାରନ୍ତି। କାହିଁକି ନା ସରକାରଙ୍କ ଅନୁସାରେ ଏହା ଏକ ଅପରାଧ ଅଟେ ଏବଂ ଏଥିପାଇଁ ଆପଣଙ୍କୁ ଜେରା କରାଯାଇପାରେ ଏବଂ ଦୋଷୀ ସାବ୍ୟସ୍ତ ହେଲେ ଜେଲ ଦଣ୍ଡ ବି ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଗୁଗୁଲରେ ହ୍ୟାକିଂ ସମ୍ବନ୍ଧୀୟ କୌଣସି ଟ୍ୟୁଟୋରିଆଲ କିମ୍ବା ହ୍ୟାକିଂ ସମ୍ବନ୍ଧୀୟ କିଛି ବି ସର୍ଚ୍ଚ କରୁଛନ୍ତି ଆଉ ସେ କେସରେ ଯଦି ଆପଣମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତାହେଲେ ଆପଣଙ୍କୁ ଜେଲ ଦଣ୍ଡ ଦିଆଯାଇପାରେ। ଏଇଟା ଆପଣମାନେ ମନେ ରଖିବେ। ତ ପ୍ରଶ୍ନ ଆସିବ ଯେ ଆମେ ଯଦି ହ୍ୟାକିଂ ରିଲେଟେଡ ସର୍ଚ୍ଚ କରୁଛୁ, ତାହେଲେ କେମିତି ଆମେ ଦୋଷୀ ସାବ୍ୟସ୍ତ ହେବୁ? ତ ଦେଖନ୍ତୁ, ହ୍ୟାକିଂ କୁ ନେଇକି କିଛି ଭଲ ବି ଅଛି, କିଛି ଖରାପ ବି ଅଛି। ତ ଯଦି ଆପଣମାନେ କିଛି ଖରାପ ପାଇଁ ହ୍ୟାକିଂ କରୁଛନ୍ତି ବା ହ୍ୟାକିଂ ରିଲେଟେଡ କିଛି ସର୍ଚ୍ଚ କରୁଛନ୍ତି, ତାହେଲେ ସେ କେସରେ ଆପଣମାନେ ଦୋଷୀ ସାବ୍ୟସ୍ତ ହେବେ। ଯଦି ଆପଣମାନେ ହ୍ୟାକିଂ କୁ ନେଇକି କିଛି ଭଲ ସର୍ଚ୍ଚ କରୁଛନ୍ତି, ଭଲ ଜିନିଷ ଶିଖିବାକୁ ଚାହୁଁଛନ୍ତି, ତାହେଲେ ସେ କେସରେ ଆପଣଙ୍କର କିଛି ବି ହେବ ନାହିଁ ବା ଆପଣଙ୍କୁ ଦଣ୍ଡ ବଗେରା ମିଳିବ ନାହିଁ। କାହିଁକି ନା ଆପଣମାନେ ବହୁତ ସମୟରେ ଦେଖିଥିବେ, ବଡ ବଡ ୟୁଟ୍ୟୁବର ମାନେ ମଧ୍ୟ ଆପଣଙ୍କୁ ୟୁଟ୍ୟୁବରେ କେମିତି ହ୍ୟାକିଂ କରାଯାଏ ତାର ମଧ୍ୟ ଭିଡିଓ ବଗେରା ପ୍ରୋଭାଇଡ କରିଥାନ୍ତି, ଯୋଉଟା କି ଆପଣମାନେ ଭଲ ଉପାୟରେ ଶିଖିପାରିବେ, ତାକୁ ଭଲ କାମରେ ଲଗାଇ ପାରିବେ। ବଟ୍ ଏମିତି ଆହୁରି ଅନେକ ସାରା ଜିନିଷ ଅଛି ଯୋଉଟା କି ଆପଣଙ୍କର ଗୁଗୁଲ ମାଧ୍ୟମରେ ଆସିଯାଏ। କଣ ନା ଆପଣଙ୍କର କିଛି ଓଲଟା ସିଧା କାମ କରିବା ପାଇଁ, ଟଙ୍କା ପଇସା ଲୁଟିବା ପାଇଁ ଆପଣଙ୍କର ହ୍ୟାକିଂ ଟ୍ୟୁଟୋରିଆଲ ଏବଂ ହ୍ୟାକିଂ ରିଲେଟେଡ କିଛି ବି ସମ୍ବନ୍ଧ ଅଛି। ତ ସେ କେସରେ ଯଦି ଆପଣମାନେ ତାକୁ ସର୍ଚ୍ଚ କରୁଛନ୍ତି, ତାକୁ ଶିଖୁଛନ୍ତି, ତାହେଲେ ଆପଣଙ୍କୁ ଜେଲ ଦଣ୍ଡ ହେଇପାରେ। ଏଇଟା ଆପଣମାନେ ମନେ ରଖିବେ। ତାପରେ ଆପଣଙ୍କର ଶେଷ ଭୁଲ, ଆପଣମାନେ କଣ କରିବେ ନାହିଁ? ପାଇରେଟେଡ ଚଳଚ୍ଚିତ୍ର ଆପଣମାନେ ଜମା ବି ଆପଣଙ୍କ ଗୁଗୁଲରେ ସର୍ଚ୍ଚ କରିବେ ନାହିଁ। ତ ପ୍ରଶ୍ନ ଆସିବ ଯେ ପାଇରେଟେଡ ଚଳଚ୍ଚିତ୍ର କଣ? ତ ଦେଖନ୍ତୁ, ଆଜିକା ଡେଟରେ ଯେମିତି ଆମର ଗୋଟେ ଫିଲ୍ମ ହଲରେ ରିଲିଜ ହଉଛି, ଦେଖିବେ ସେଇଦିନ ସାଙ୍ଗେ ସାଙ୍ଗେ ଆପଣଙ୍କର କୌଣସି ଗୋଟେ ୱେବସାଇଟରେ, ମୋବାଇଲରେ ଆପଣଙ୍କର ସେ ଚଳଚ୍ଚିତ୍ରଟା ପଳେଇ ଆସୁଛି। ତ ତାକୁ ଆପଣଙ୍କର କୁହାଗଲା ପାଇରେଟେଡ ଚଳଚ୍ଚିତ୍ର। ତ ସେଇଟା ଆପଣଙ୍କର ପାଇରେସି ହେଇକି ଆପଣଙ୍କର ୱେବସାଇଟରେ ସବୁ ଅପଲୋଡ କରାଯାଉଛି, ଯାହାକି ସରକାରଙ୍କ ଅନୁସାରେ ଗୋଟେ ଅପରାଧ ଅଟେ। ତ ଯିଏ ବି ଏଭଳି କାମ କରୁଛି, ଯଦି ସେ ଧରା ପଡୁଛି, ତାହେଲେ ତ ଭାଇ ସେ ଆଜୀବନ କାରାଦଣ୍ଡ ଭୋଗିପାରେ, ମୋଟା ଅଙ୍କର ଫାଇନ ବି ଗଣିପାରେ। ବଟ୍ ଯଦି ଆପଣମାନେ ରେଗୁଲାରଲି ସେ ଚଳଚ୍ଚିତ୍ରକୁ ଦେଖୁଛନ୍ତି, ମାନେ ସେହି ପାଇରେସି ୱେବସାଇଟ କୁ ଯାଇକି ଆପଣମାନେ ଫିଲ୍ମକୁ ଡାଉନଲୋଡ କରୁଛନ୍ତି, ଫିଲ୍ମକୁ ଦେଖୁଛନ୍ତି ଏବଂ ଆପଣଙ୍କୁ ଟ୍ରାକ୍ ଯଦି କରାଗଲା, ଆପଣମାନେ ଧରା ପଡିଲେ, ତାହେଲେ ଆପଣମାନଙ୍କୁ ମିନିମମ୍ ଆପଣଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯାଇପାରେ ଏବଂ ମିନିମମ୍ ଆପଣଙ୍କୁ 3 ବର୍ଷ ଜେଲ ଦଣ୍ଡ ବି ଦିଆଯାଇପାରେ। ତ ଆପଣମାନେ ଏଇଟା ଭାବିବେନି ଯେ ଆପଣଙ୍କର ଯଦି କୌଣସି ଫିଲ୍ମ ବଗେରା ଆପଣଙ୍କୁ ଅତି ସହଜରେ ୱେବସାଇଟରେ ମିଳିଯାଉଛି, ତାହେଲେ ସେଇଟା ଆପଣଙ୍କ ପାଇଁ ସୁରକ୍ଷିତ ହେବ। କାହିଁକି ନା ଏ ନେଇକି ବି ସରକାର ନିୟମ କରିଛନ୍ତି। ଯଦି ବାଇଚାନ୍ସ ଆପଣଙ୍କର ଭାଗ୍ୟ ଖରାପ ଅଛି, ଆପଣମାନେ ଧରା ପଡୁଛନ୍ତି, ତାହେଲେ ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେବ ଏବଂ 10 ଲକ୍ଷ ଟଙ୍କାର ଜରିମାନା କରାଯିବ। ମନେ ରଖିବେ, ଏଇଟା ଯିଏ ପାଇରେସି କରୁଛି, ଯିଏ ସେ ଫିଲ୍ମକୁ ଲିକ୍ କରିକି ୱେବସାଇଟରେ ଅପଲୋଡ କରୁଛି, ତା ପାଇଁ ତ ଆପଣଙ୍କର ଜଘନ୍ୟ ଅପରାଧ ଅଟେ। ତାକୁ ଆଜୀବନ କାରାଦଣ୍ଡ ବି ହେଇପାରେ, ମୋଟା ଅଙ୍କର ଜରିମାନା ବି ଆଦାୟ କରାଯାଇପାରେ। କିନ୍ତୁ ତା ସହିତ ଯିଏ ବି ସେଇ ପାଇରେସି ୱେବସାଇଟ କୁ ଯାଇକି ଫିଲ୍ମକୁ ଡାଉନଲୋଡ କରିକି ଘରେ ବସିକି ମୋବାଇଲରେ ଦେଖୁଛି, ତା ପାଇଁ ବି ଏ ନିୟମ ରହିଛି। ତାକୁ 3 ବର୍ଷ ଜେଲ ଦଣ୍ଡ, 10 ଲକ୍ଷ ଟଙ୍କା ଜରିମାନା ବି କରାଯାଇପାରେ। ଏଇଟା ଆପଣମାନେ ମନେ ରଖିବେ। ତ ଉଭୟଙ୍କ ପାଇଁ ଏ ରୁଲଟା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଡିଟେଲ୍ସରେ ବୁଝିଗଲେ ଯେ ଆପଣମାନେ ଆଗାମୀ ଦିନରେ ଗୁଗୁଲରେ କେଉଁ ସବୁ ଭୁଲ କରିବେ ନାହିଁ ବା ସରକାରଙ୍କ ତରଫରୁ ଗୁଗୁଲକୁ ନେଇକି କେଉଁ ପାଞ୍ଚଟି ନୂଆ ନିୟମ ଲାଗୁ କରାଯାଇଛି, ଯାହାଦ୍ୱାରା ଆପଣମାନଙ୍କୁ ଦଣ୍ଡ ଦିଆଯାଇପାରିବ ଯଦି ଆପଣମାନେ କିଛି ବି ଭୁଲ କରୁଛନ୍ତି। ତ ନିହାତି ଭାବରେ ଏ ପାଞ୍ଚଟି ନିୟମକୁ ଆପଣମାନେ ପାଳନ କରିବେ ଯଦି ଆପଣମାନେ ଗୋଟେ ଫୋନର ବ୍ୟବହାର କରୁଛନ୍ତି। ଆଉ ଯାହାକୁ ବି ଫୋନ ଦେବେ, ଆପଣମାନେ ଧ୍ୟାନ ରଖିବେ ସେ ଯେମିତି ଏ ପାଞ୍ଚଟି ଭୁଲ ଆପଣଙ୍କ ମୋବାଇଲ ଫୋନରେ ନ କରେ ବା ଏ ପାଞ୍ଚଟି ଜିନିଷ ବିଷୟରେ ଆପଣଙ୍କ ମୋବାଇଲ ଫୋନରେ ସର୍ଚ୍ଚ କରି ନ ପାରେ। କାହିଁକି ନା ସେ ତ ସର୍ଚ୍ଚ କରିକି ପଳେଇଯିବ, ବଟ ଧରା ପଡିବେ ଆପଣ, କାହିଁକି ନା ଆପଣଙ୍କ ନାଁରେ ମୋବାଇଲ ଫୋନ ଅଛି, ଆପଣଙ୍କୁ ଟ୍ରାକ୍ କରାଯିବ। ଯେତେବେଳେ ଟ୍ରାକ୍ କରିବେ, ଆପଣ ହିଁ ଧରା ପଡିବେ। ତ ଏଇଟା ବି ଆପଣମାନେ ଧ୍ୟାନ ରଖିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ ହେଇଥିବ। ତ ଭିଡିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ତା ସହିତ ଭିଡିଓଟିକୁ ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ଏ ଭୁଲ ବିଷୟରେ ଜାଣିପାରିବେ ଏବଂ ସତର୍କତାର ସହିତ ରହିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।